ପ୍ରଥମେ ବିଶ୍ୱାସରେ ବିଷ, ତାପରେ ପ୍ରତାରଣା, ତାପରେ ଦୁଷ୍କର୍ମ। ଏମିତି ଏକ ସଙ୍ଗୀନ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ତଲମଲା ଗ୍ରାମରେ। ରାଜ୍ୟ ବାହାରେ ଦାଦନ ଖଟୁଥିବା ଜଣେ ସ୍ୱାମୀଙ୍କ ସ୍ତ୍ରୀକୁ ଚିହ୍ନା ପରିଚୟ ଲୋକ କରିଛନ୍ତି ଦୁଷ୍କର୍ମ। ତେବେ ସୂତ୍ରରୁ ଜଣାପଡ଼ିଛି, ପୀଡ଼ିତାଙ୍କ ସ୍ୱାମୀ ଗୋଆରେ ଦାଦନ ଖଟନ୍ତି। ଗତ 10 ତାରିଖ ଦିନ ଜୁନାଗଡ଼ ଥାନା ଅନ୍ତର୍ଗତ ତଲମରା ଗ୍ରାମର ଝସକେତନ ନାଗ ହାତରେ ପୀଡ଼ିତାଙ୍କ ସ୍ୱାମୀ କିଛି ଜିନିଷପତ୍ର ଓ 1000 ଟଙ୍କା ପଠାଇଥିଲେ ଦେଇଦେବା ପାଇଁ। ଏହି ଟଙ୍କା ଓ ସାମଗ୍ରୀକୁ ଆଣି ଝସକେତନ ଆସିଥିଲା। ସନ୍ଧ୍ୟା ହେବାରୁ ଝସକେତନ ମହିଳାଙ୍କ ଘରେ ଆଶ୍ରୟ ନେଇଥିଲା। ପରେ ଆଉ କିଛି ଟଙ୍କା ଦେବା ପାଇଁ ଏଟିଏମ୍ କାଉଣ୍ଟରକୁ ଯିବାକୁ ପଡ଼ିବ ବୋଲି କହି ତାଙ୍କୁ ବାଇକ୍ରେ ବସାଇ ଆଣିଥିଲା। ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ନିକଟସ୍ଥ ଗୋବରା ଗାଁରେ ଟିକିଏ କାମ ଅଛି କହି ସେଠାରୁ ବାଇକ୍ ରଖି ଲକ୍ଷ୍ମୀକାନ୍ତ ନାଗ ଓ କିଶୋର ଚନ୍ଦ୍ର ମାହାଲିକକୁ ଫୋନ୍ ଯୋଗେ ଡାକିଥିଲା। ଏ ଦୁଇ ଜଣ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଥିଲେ। ଆଉ ତିନି ଜଣ ଯାକ ମିଶି ମହିଳାଙ୍କୁ ପାଖରେ ଥିବା ଗୋବରା ନାଳରେ ଟେକି ନେଇ ଦୁଷ୍କର୍ମ କରିଥିଲେ ଏବଂ ପୋଲିସରେ ଅଭିଯୋଗ ନ କରିବାକୁ ମଧ୍ୟ ଧମକ ଚମକ ଦେଇଥିଲେ। ପରେ ତାଙ୍କୁ ସେଠାରେ ଛାଡ଼ିଦେଇ ତାଙ୍କ ଆଲମିରା ଚାବି ଓ ଏଟିଏମ୍ କାର୍ଡ଼ ନେଇ ତିନି ଜଣ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ବି କାହାକୁ କହିଲେ ହତ୍ୟା କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ତେବେ ସେହି ଧମକରେ ପୀଡ଼ିତା ଜଣକ ଡରି ନଯାଇ ସଦର ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 421/12/12/2019, ଆଇପିସି ଧାରା 376 ଡି, 394, 294, 506 ଓ 34ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରୁଥିଲା। ତଦନ୍ତ ପରେ ପରେ ପୋଲିସ ଏହି ତିନି ଜଣ ଅଭିଯୁକ୍ତକୁ ଗିରଫ କରି ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଛି ଏବଂ କୋର୍ଟ ଚାଲାଣ ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି।